ଦୁର୍ବୃତ୍ତ ଝାମ୍ପି ନେଲେ ସୁନା ଓ ରୂପା ଭରାଥିବା ବ୍ୟାଗ୍। ଗତକାଲି ରାତି 9ଟା ସମୟରେ ମୋହନା ବଜାରରେ ଥିବା ଶ୍ରୀହରି ଜୁଏଲର ଦୋକାନ ମାଲିକଙ୍କ ପାଖରୁ ଗହଣା ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଲେ ଲୁଟେରା। ଦୋକାନ ମାଲିକ ବି ମୋହନ ରାଓ ଆଚାର୍ଯ୍ୟ କହିବା ଅନୁସାରେ, ସେ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ହଠାତ୍ ଦୁଇ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ଦୁଇ ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ତେବେ ବ୍ୟାଗରେ ପ୍ରାୟ 1 କିଲୋ ସୁନା ଓ 5 କିଲୋ ରୂପା ସମେତ ନଗଦ 70,000 ଟଙ୍କା ଥିଲା। ତେବେ ସମସ୍ତ ଗହଣାର ବଜାର ମୂଲ୍ୟ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ମୋହନା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସହର ସାରା କିଙ୍ଗପିନ୍କୁ ଧରିବା ପାଇଁ ଛାନଭିନ ଚଳାଇଛି।
ନା, ମୋର ହେଉଛି ବି ମୋହନ ରାଓ ଆଚାରୀ, ଶ୍ରୀହରି ଜୁଏଲର୍ସ, ମୋହନା, ଗଜପତି। ମୁଁ 9ଟା ବେଳେ ଦୋକାନ ବନ୍ଦ କଲାବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ଆମ ଦୋକାନ ଆଗରେ ମୋ ଦୁଇଟା ସୁନା ଓ ରୂପା ବ୍ୟାଗ୍ ଧରି ପଳେଇଲେ। ମୁଁ ଗାଡ଼ିଟା ଜଷ୍ଟ ବୁଲେଇକିରି ପୁରା ବାରି ବେଳ ଗଲାବେଳେ ଦେଖିଲା ବେଳକୁ ଦୁଇଟା ବ୍ୟାଗ୍ ଗାୟବ ହେଇଯାଇଛି। ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଆସିଥିଲେ।
ତାପରେ?
ଆସି ଧରି ସେମାନେ ଚମ୍ପଟ ମାରି ପଳେଇଲେ ଆଉ।
ତାପରେ?
ତାପରେ ଆସି ଥାନାରେ ଅଭିଯୋଗ ଜଣାଯାଇଛି। ଆଗାମୀ ମାନେ କାଲି ତଦନ୍ତ ତାର କରାଯିବ।
କ'ଣ କ'ଣ ନେଇଛନ୍ତି? କେତେ କିଲୋ କ'ଣ କ'ଣ?
1 କିଲୋ ସୁନା, 5 କିଲୋ ରୂପା, ନଗଦ 70,000 ଟଙ୍କା।
ନାଇଁ, ସାର୍ କ'ଣ କହୁଛନ୍ତି?
ସାର୍ କହି ତଦନ୍ତ ଚାଲିଛି, ତଦନ୍ତ ଆସାମୀ ଯିଏ ଅଛନ୍ତି ନିହାତି ଧରିବେ ସବୁ। ତଦନ୍ତ ଚାଲିଛି ସାର୍ କହିଲେ।
ମୋହନାରୁ ତ୍ରିପଦୀ ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।